ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଗରାପୁର ହନୁମାନ ମନ୍ଦିର ପ୍ରାଙ୍ଗଣରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ହେଉଛି ପବିତ୍ର ରାମନବମୀ ରହିଛି। କେମିତି ରାମନବମୀ ଯେଉଁ କେନ୍ଦ୍ରାପଡ଼ା ସରକାର ଯେଉଁ ନିୟମ କରିଛନ୍ତି, କୋଭିଡ ଗାଇଡ଼ଲାଇନ୍ ନିୟମ, ତାକୁ ପାଳନ ପୂର୍ବକ କେମିତି ପାଳନ କରାଯାଉଛି ମନ୍ଦିର ପ୍ରାଙ୍ଗଣରେ, ଆମେ ସିଧାସଳଖ ଯିବା। ମୋ ସହିତ ଯୋଡ଼ି ଯାଇଛନ୍ତି ବାବା ଅଛନ୍ତି, ପଚାରି ବୁଝିବା, କ'ଣ ପ୍ରତିକ୍ରିୟା ନେବା, କ'ଣ ରଖୁଛନ୍ତି ମନ୍ତବ୍ୟ। ଆଜ୍ଞା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ହଁ, ଜୟ ଶ୍ରୀରାମ।
ଆପଣ
ଇଏ ହେଉଛି ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସାଧନା ପୀଠ ବା ଆଶ୍ରମ, ଗରାପୁର ହନୁମାନଜୀ ମନ୍ଦିର ଆଶ୍ରମ। ପ୍ରତିବର୍ଷ ଏଇ ଜାଗାରେ ପାଖାପାଖି ଏତେ ଭକ୍ତ 30,000 ଭଳି ଲୋକ ହୁଅନ୍ତି, ଦର୍ଶନ କରି ପ୍ରସାଦ ପାଇଯାଆନ୍ତି। କିନ୍ତୁ କୋଭିଡ କଟକଣାକୁ ମାନି ସମ୍ମାନ ଜଣାଇ ଆମ ମନ୍ଦିର ପରିଚାଳନା କମିଟିକି ସବୁ ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ସହଯୋଗ କରିଛନ୍ତି। ଖୁବ୍ କମ୍ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଯେଉଁମାନେ ଆସିଛନ୍ତି ଦୂରତା ବଜାୟ ରଖିଛନ୍ତି, ମାସ୍କ ପରିଧାନ କରିଛନ୍ତି, ହାତକୁ ବି ସାନିଟାଇଜ କରୁଛନ୍ତି। ଆଉ ଏଠି ଏ ବର୍ଷ ପ୍ରସାଦ ବସେଇକିରି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, କିଭଳି ଭାବରେ ବାବା ମନ୍ତବ୍ୟ ରଖୁଥିଲେ। ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି, ବ୍ୟବହାର ପୂର୍ବକ ମଧ୍ୟ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯାଉଛି। ଏବଂ ଯେଉଁ ହଜାର ହଜାର 10,000 ଭକ୍ତ ଆସନ୍ତି, ଆଜି ମଧ୍ୟ ବହୁତ 300 400 ଭକ୍ତ ଆସୁଛନ୍ତି। ବହୁତ କମ୍ ଭକ୍ତରେ ବର୍ତ୍ତମାନ ପାଇଁ ଏହି ପୂଜାବିଧି କାର୍ଯ୍ୟ ସମ୍ପନ୍ନ କରାଯାଇଛି ଏବଂ ମଧ୍ୟ ପୁସ୍ତକ କାର୍ଯ୍ୟ ମଧ୍ୟ ଉନ୍ମୋଚନ କରାଯାଇଥିଲା। ମୋ ସହିତ ବର୍ତ୍ତମାନ ପାଇଁ ବାବା ଅଛନ୍ତି। ଆମେ ସିଧାସଳଖ ଯାଇକି ବାବା ଯେଉଁ ମଠର ଯେଉଁ ମହନ୍ତ ଅଛନ୍ତି, ପଚାରି ବୁଝିବା, କ'ଣ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା, ଆପଣ ଟିକେ ପ୍ରତିକ୍ରିୟା ରଖିବେ, ଆଜି କେମିତି ପାଳନ କରାଯାଉଛି ରାମ ମନ୍ଦିରରେ ପବିତ୍ର ରାମନବମୀ?
ଆଜି ଖୁବ୍ ଏ ଯେଉଁ ରାମନବମୀ, ଇଏ ଯେଉଁ ଉତ୍ସବ ପାଳନ କରାଯାଉଛି, ସରକାରଙ୍କର ନିୟମ, ପ୍ରଶାସନ ଯେଉଁ ନିୟମ କରିଛନ୍ତି ଯେ ତାର ଦୂରତା ରକ୍ଷା କରିବା ଏବଂ ଲୋକମାନେ ଯେମିତି ସେ କହିଲେ ସାନିଟାଇଜର, ଆଉ ତାପରେ ଲୋକମାନେ ମାସ୍କ ପିନ୍ଧିବା ଏବଂ ତା ଦୂରତା ଅନୁଯାୟୀ ପ୍ରସାଦ ପାଇବା, ଏସବୁ ବ୍ୟବସ୍ଥା କରାଯାଇ ସକାଳୁ ଠାକୁରଙ୍କର ଅଭିଷେକ, ଅନ୍ୟାନ୍ୟ ସବୁ କାମ ଠିକ୍ ସବୁ ସମୟ ଭିତରେ ହେଇଛି।
ଯାହା ଆପଣ ଦେଖୁଥିଲେ, ବାବା ପ୍ରତିକ୍ରିୟା ରଖୁଥିଲେ, ସବୁ ଠିକଠାକ ଭାବରେ ଚାଲିଛି ଏବଂ ସାମାଜିକ ଦୂରତା ଅବଲମ୍ବନ କରାଯାଇ ମାସ୍କ ଏବଂ ସାନିଟାଇଜର ବ୍ୟବହାର ପୂର୍ବକ ମଧ୍ୟ ଏଠି ଭକ୍ତ କମ୍ ଭକ୍ତରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଯେଉଁ ପୁସ୍ତକ ଉନ୍ମୋଚନ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଜଷ୍ଟ ଖାଲି ରହିଛି, ଜଷ୍ଟ ଅଳ୍ପ ଭକ୍ତରେ। ଏବଂ ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ଯାଇଛନ୍ତି ଯେ ସ୍ଥାନୀୟ ସରପଞ୍ଚ ରହିଛନ୍ତି, କପାଳେଶ୍ୱରର ଗ୍ରାମ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ମୁଁ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଆଜି ଯେଉଁ ପାଳନ କରାଯାଉଛି ଏଠି ପବିତ୍ର ରାମନବମୀ, କେମିତି କହିବେ ପ୍ରତିକ୍ରିୟା?
ଆଜି ଆମର ଯେଉଁ ପବିତ୍ର ଶ୍ରୀରାମ ନବମୀ ପାଳନ କରାଯାଉଛି, ଆମର ଏଇ ଆଶ୍ରମ ପରିସରରେ ବହୁ ଭକ୍ତ ପ୍ରତିବର୍ଷ ସବୁବେଳେ ମାନେ ଏଠି ଭିଡ଼ ଲାଗି ରହିଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ମାସ୍କ ବ୍ୟବହାର କରି କେମିତି ସାମାଜିକ ଦୂରତା ରଖାଯାଇ ଗେଟ୍ ପାଖରେ ସାନିଟାଇଜର ରଖାଯାଇଛି। ଯେଉଁମାନେ ଭକ୍ତ ଆସିବେ, ଗୋଲରେ ଚୂନରେ ମଧ୍ୟ ଗୋଲ କରାଯାଇଛି, ଯେମିତି ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ପ୍ରସାଦକୁ ବଫେ ମାଧ୍ୟମରେ ଦିଆଯାଉଛି ପତ୍ରରେ, ସେମାନେ ବାହାରେ ରହି କେମିତି ଖାଇ ପ୍ରସାଦ ସେବନ କରିବେ ସେଭଳି ବ୍ୟବସ୍ଥା କରାଯାଇଛି ଏବଂ ଏ ପୁସ୍ତକ ମଧ୍ୟ ସ୍ମରଣିକା ଉନ୍ମୋଚନ ମଧ୍ୟ କରାଯାଇଛି ଆଜି।
ବହୁତ ବହୁତ ଧନ୍ୟବାଦ। ଯାହା ସ୍ଥାନୀୟ ସରପଞ୍ଚ ମହୋଦୟ ରଖୁଥିଲେ ପ୍ରତିକ୍ରିୟା, କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇ ଏବଂ ଯାହା ରହିଛି ସରକାରୀ ବିଧିବିଧାନ, ଯାହା ରହିଛି କାର୍ଯ୍ୟକ୍ରମ ନିୟମ ରହିଛି, ଆଇନ କାନୁନ ପାଳନ କରାଯାଇ ମଧ୍ୟ ଆଜି ରାମ ମନ୍ଦିରର ପ୍ରାଙ୍ଗଣରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା। ମୋ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ପାଇଁ ବିଶିଷ୍ଟ ଯେ କବି ରହିଛନ୍ତି ଅଶୋକ କୁମାର ସାହୁ ରହିଛନ୍ତି। ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଆଜି ଏ ପବିତ୍ର ସ୍ଥାନ ବହୁ ଯୁଗରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରଚେଷ୍ଟାରେ ଅନୁଷ୍ଠିତ ହେଇଛି, ପ୍ରତିଷ୍ଠିତ ହେଇଛି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଇଛି ସମ୍ପୂର୍ଣ୍ଣ କୋଭିଡ଼ ନିୟମ ମଧ୍ୟରେ ରହିଛି, ଆଉ ଭକ୍ତମାନଙ୍କର ଏବଂ ଗ୍ରାମବାସୀମାନଙ୍କର ଯଥେଷ୍ଟ ସହଯୋଗ ରହିଛି। ଆଉ ଏଇ କୋଭିଡ଼ ନିୟମକୁ ପାଳନ କରିବା ପାଇଁ ଆମର ଯଥାବିଧି ଯେତିକି ଅନୁଷ୍ଠାନ ତରଫରୁ ଏବଂ ଜନସାଧାରଣମାନଙ୍କ ତରଫରୁ ଏବଂ ପ୍ରଶାସନିକ ତରଫରୁ ଯାହା କରାଯିବା କଥା କରାଯାଇଛି। ଏବଂ ଆମେ ସମସ୍ତ ନୀତି ନିୟମ ମାନି ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛୁ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ଏବଂ କୋଭିଡ଼ ନିୟମକୁ କେମିତି ସାମ୍ନା କରିକି ତାକୁ ଏ ବିପଦକୁ ଘୁଞ୍ଚେଇବା ପାଇଁ ଭଗବାନଙ୍କ ନିକଟରେ ସମସ୍ତଙ୍କର ପ୍ରାର୍ଥନା ରହିବ। ଏହି ପ୍ରକାର ନିୟମ ସବୁ ଭିତରେ ଆମେ କାର୍ଯ୍ୟ
ବହୁତ ବହୁତ ଧନ୍ୟବାଦ। ଯାହା ଅଶୋକ କୁମାର ସାହୁ ରଖୁଥିଲେ, କବି ଜଣେ ମହାନ କବି, ସେ ବକ୍ତବ୍ୟ ରଖୁଥିଲେ। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଯିଏ ରହିଛନ୍ତି ମାନସ କୁମାର ସାହି, ଯିଏ ମାନ ଭାଇ ନାମରେ।
କେନ୍ଦ୍ରାପଡ଼ା ଏଇ ଗରାପୁରରେ ହନୁମାନ ମଠ ପାଖରେ ଆମ ଘର। ଆମେ ଆସିଛୁ ଏଇ ଆଜି ରାମନବମୀର ଶୁଭ ଦିବସ ପାଳନ କରିବା ପାଇଁ। ଆଉ ସବୁ ବର୍ଷ ତ ଏଠି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଦୋକାନ ବଜାର ହୁଏ। ଆଉ ଏ ବର୍ଷ ଯେହେତୁ କରୋନା ଚାଲିଛି, ସେଥିପାଇଁ ବହୁତ କମ୍ ଲୋକ ମଧ୍ୟରେ କୋଭିଡ଼ ନିୟମ ପାଳନ କରି ଆମେ ପୂଜା କରୁଛୁ। ଆଉ ସାନିଟାଇଜର ବ୍ୟବହାର କରାଯାଉଛି, ମାସ୍କ ପିନ୍ଧିଛୁ ଆମେ ସମସ୍ତେ, ଆଉ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ପୂଜା କରିକିରି ଦର୍ଶନ କରି ଘରକୁ ଯାଉଛୁ।
ଧନ୍ୟବାଦ।
ମୋ ନାଁ ବିମଳା ଦାସ, ରାମନଗର ପାଟଣା, ଗୁଣହର।
ଆପଣ ଆଜି ଯେଉଁ କୋଭିଡ ନିୟମ ପାଳନ କରିକିନା ଗରାପୁରେ ହନୁମାନ ମନ୍ଦିର ପାଳନ କରାଯାଉଛି ପବିତ୍ର ଶ୍ରୀରାମ ନବମୀ, କ'ଣ କହିବେ?
ବାବା, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ଆମର କୋଟି କୋଟି ପ୍ରଣାମ। ଏବଂ ତାଙ୍କ କୃପାରୁ ବହୁତ ଲୋକ ମଧ୍ୟ ମଣିଷ ହୋଇଛନ୍ତି ଏବଂ ତାଙ୍କ କୃପା ପାଇଁ ବହୁତ ମାନେ ପ୍ରତିବର୍ଷ ବହୁତ ଲୋକ ଗହଳି ହୁଅନ୍ତି ଏଠି, ସମସ୍ତେ ମହା ମାନେ ପ୍ରସାଦ ପାଇକି ଯାଆନ୍ତି। କିନ୍ତୁ ଏ ବର୍ଷ କୋଭିଡ଼-19 ନିୟମ ପାଳନ କରାଯାଇ, ସୋସିଆଲ ଏବଂ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ, ଜଣେ ଜଣେ ମାନେ ସଚେତନ ଭାବରେ ଆସି ଠାକୁରଙ୍କୁ ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି।
କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତାକୁ।
ଅନପଢ଼ ମାନେ ପାଠ ନ ପଢ଼ିବା। ଆଜି ପାଠ ପଢ଼ିନଥିଲେ, ସେତେବେଳେ ତାଙ୍କୁ ଦିଆହେଇଥିଲା ତାଙ୍କର ଗୁରୁଦେବ ଯିଏକି ସେବା କରୁଥିଲେ ସେ ତାଙ୍କର ନାହିଁ। କହିଲେ ସଂଖ୍ୟା କରିବାର କିଛି ଆବଶ୍ୟକତା ନାହିଁ, ସେବାକୁ ନାମ ଜପ ରାସ୍ତାରେ ରଖିଦେଲେ, ତାଙ୍କ ସେବା ପାଇଁ ରଖିଲେ। ସକ୍ଷମ ଥିବା ପର୍ଯ୍ୟନ୍ତ ମୋ ସେବା ମୁଁ ଛାଡ଼ିବି। ସମସ୍ତେ କହୁଛନ୍ତି ବାଘ ଏଇଭଳିଆ ଚାଲିଥିବ, ମୋ ଶେଷ ନିଶ୍ୱାସ ଚାଲିଥିବ। ତେଣୁ ମୁଁ କହେ ନା ଯେ 50 ବର୍ଷ ପୂର୍ତ୍ତି କି 60 ବର୍ଷ ପୂର୍ତ୍ତି, ମୋର ସେ ହିସାବ ଦରକାର ନାହିଁ। ମୋର ହିସାବ ଦରକାର ଯେ ଠାକୁରଙ୍କର ସେ ଯେଉଁ ନିୟମ ରଖିଥିଲେ, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ମସ୍ତକ ବାହାରି ଚାଲିଥିବ, କାମରେ କିଛି ନଥିବ। ମୁଁ ଏତିକି କହି ମୋ ବାଣୀ ବିଶ୍ରାମ ଦେଉଛି। କାହିଁକି ନା ପରେ ଆମର ସତ୍ୟାନନ୍ଦ ମଧ୍ୟ ଆଶୀର୍ବଚନ କିଛି କହିବେ, କି କି ଆଚରଣ କରିବେ ଯେ ଭଗବାନଙ୍କ ପ୍ରିୟ ହେଇପାରିବେ। କାହିଁକି ଆମେ ଥିଲୁ ଶ୍ମଶାନ ଭୂମି, ଆସି ଆମେ କରିଦେଲ ଫୁଲ ବାଗାନ। ମୋର ବିଦ୍ୟା ସେତେବେଳେ ନାହିଁ, ପାଠପଢ଼ା ଜ୍ଞାନ ବି ମଧ୍ୟ ମୋର ନାହିଁ।
ସିଧାସଳଖ ମୁଁ କ୍ୟାମେରାମ୍ୟାନଙ୍କୁ ବର୍ତ୍ତମାନ ପାଇଁ କହିବି, କ୍ୟାମେରାମ୍ୟାନ ଯେଉଁ ଭାଇ ରହିଛନ୍ତି ତାଙ୍କୁ କହିବି ଦେଖିବା ପାଇଁ ସେ କିଭଳି ଭାବରେ ପ୍ରସାଦ ସେବନ କରୁଛନ୍ତି। ଏ ବର୍ଷ ବହୁତ କାଁ ଭାଁ ଲୋକ ଭକ୍ତ ଥିଲେ ମଧ୍ୟ ଜନସମାଗମ ବହୁତ କମ୍ ରହିଥିଲେ ମଧ୍ୟ ପ୍ରସାଦ ପାଇବା ପାଇଁ ଲୋକମାନେ ମଧ୍ୟ ବସୁଛନ୍ତି, ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏତେଟା ଗହଳି ନାହିଁ, ଅଳ୍ପ ଗହଳିରେ ସମାପନ କରାଯାଇଛି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ।